କୋଉମାନେ ପଲିଟିକ୍ସ କରୁଛନ୍ତି? କେହି ନାହିଁ। କେହି ସରପଞ୍ଚ, PS member ନାହିଁ, କେହି ନାହିଁ। କୋଉମାନେ ବିଜନେସ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି? ଜଣେ ବ୍ୟବସାୟ କରୁଛନ୍ତି। ଆପଣ କଣ ବ୍ୟବସାୟ କରୁଛନ୍ତି, ମତେ ଟିକେ କହିଲେ?
ଭାଇ।
ଠିଆ ହେଇକି କୁହନ୍ତୁ।
ଟ୍ରାଇବାଲ ପେଣ୍ଟିଂ କରିକି।
ହାଁ?
ଟ୍ରାଇବାଲ ପେଣ୍ଟିଂ କରୁଛି ଆଉ ଘରେ ଛୋଟ ଦୋକାନ ଅଛି।
ହାଁ ହାଁ
ଟ୍ରାଇବାଲ ପେଣ୍ଟିଂ କରୁଛି, ସୌରା ଟ୍ରାଇବାଲ ପେଣ୍ଟିଂ।
ପେଣ୍ଟିଂ କରୁଛ?
ଆଜ୍ଞା।
ତୁମର କ୍ୱାଲିଟି ଅଛି, ତୁମ ନିଜର କ୍ୱାଲିଟି। ସେଟା ତ ବିଜନେସ୍ ନୁହଁ, ତୁମ ନିଜର ସେଟା ହଉଛି ତୁମ ପାଖରେ ଯୋଉ ଅନ୍ତର୍ନିହିତ ଗୁଣ ଅଛି, ସେ ତା ଦ୍ୱାରା ତୁମେ ପେଣ୍ଟିଂ କରୁଛ ଏବଂ ସେ ପେଣ୍ଟିଂ ବିକ୍ରି କରୁଛ। ବହୁତ ବଢିଆ। କୋଉମାନେ ସବୁ ବହୁତ, ମୁଁ ଜାଣିଛି ଆଦିବାସୀ ଲୋକମାନେ ବହୁତ ଆର୍ଟିଷ୍ଟିକ ନଲେଜ ତାଙ୍କର ଅଛି। କେତେ ଜଣ ଆପଣଙ୍କର ଏଇ ମାଗଣାରେ ଚାଉଳ ଦିଆଯାଉଛି? କେତେ ଜଣ ପାଉଛନ୍ତି ରାସନ ମାଗଣାରେ ଚାଉଳ? ହଁ, ପ୍ରାୟ ପ୍ରାୟ ପାଉଛନ୍ତି ମାଗଣା। କେତେ ଜଣ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ମାଗଣା ଚାଉଳ? ଯୋଉମାନେ ପାଇନାହାନ୍ତି ମାଗଣା ଚାଉଳ, କେତେ ଜଣଙ୍କୁ ମିଳିନାହିଁ, ସେମାନେ ହାତ ଉଠାଅ। କିଛି ଜଣଙ୍କୁ ମିଳିନାହିଁ। ଆପଣ ବି ଆପଣଙ୍କର ଦରଖାସ୍ତ। ଆଧାର କାର୍ଡ କେତେ ଜଣଙ୍କ ପାଖରେ ଅଛି? ଆଧାର କାର୍ଡ କିଛି ଜଣଙ୍କ ପାଖରେ ନାହିଁ। ଆଧାର କାର୍ଡ ହେବା ଦରକାର ସମସ୍ତଙ୍କୁ। ରାସନ କାର୍ଡ ମିଳିବା ଦରକାର, କାରଣ କେଉଁଠି ସରକାର ମାଗଣାରେ ଚାଉଳ ଦେଉଛି। ଆଗରୁ ବି ଯାହା ବି ପଇସା ନିଆଯାଉଥିଲା, ଏବେ ନାହିଁ। ଏବେ କେତେ ପର୍ଯ୍ୟନ୍ତ ଦିଆଯିବ? 2029 ପର୍ଯ୍ୟନ୍ତ ମାଗଣାରେ ଦିଆଯିବ। ତାପରେ ଦେଖାଯିବ ଲୋକମାନଙ୍କର କିଛି ଆର୍ଥିକ ବ୍ୟବସ୍ଥା ଯେ ସୁଧାର ହେଲା କି ନାଇଁ ହେଲା, ସେ ଅନୁସାରେ ପରବର୍ତ୍ତୀ ସମୟରେ ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ମାଗଣାରେ ଚାଉଳ, ଆଉ ସେମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଦୋକାନକୁ ଯାଅ ଆଉ ମାଗଣାରେ ଚାଉଳ ଆଣ। ସ୍ୱାବଲମ୍ବୀ ହେବା ପାଇଁ ତାହେଲେ ସେମାନଙ୍କୁ କଣ କରାଯାଉଛି? କୌଶଳ ବିକାଶ। ତାଙ୍କର ସାମର୍ଥ୍ୟ ଅନୁସାରେ ସେମାନେ କେତେ ପାଠ ପଢିଛନ୍ତି, ସେମାନେ କଣ କରିପାରିବେ, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ସାମର୍ଥ୍ୟ ଅନୁସାରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ସେଇ ଟ୍ରେନିଂ ଅନୁସାରେ ତାପରେ ସେମାନଙ୍କୁ କିଛି ଆର୍ଥିକ ଉପାର୍ଜନ, ସେମାନେ ଟ୍ରେନିଂ ନେଇ ସାରିଲା ପରେ କିଛି ଆର୍ଥିକ ଉପାର୍ଜନର ସେମାନଙ୍କର ରାସ୍ତା ଦେଖେଇ ଦିଆଯାଉଛି। ଯେଉଁମାନେ କିଛି କମ୍ପାନୀରେ ହେଉ ବା କିଛି ବହୁତ ଜିନିଷ ସେମାନେ ସବୁ ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ ବହୁତ ଜିନିଷ ବନଉଛନ୍ତି, ଲୋକାଲ କୋଉଠି ନିଜେ ବନେଇକିରି ହେଉ, ସେ ଜିନିଷ ଗଭର୍ଣ୍ଣମେଣ୍ଟ ମାର୍କେଟିଂ କରିକି, ଗଭର୍ଣ୍ଣମେଣ୍ଟ କଣ ଜଣେ ମାର୍କେଟ କରିବାର ବ୍ୟବସ୍ଥା କରୁଛନ୍ତି। ବହୁତ ଜଣ ବହୁତ ଜିନିଷ, ଏଇ ଜୁଆଙ୍ଗ ଭାଇ ଭଉଣୀ ହଉ କି ଅନ୍ୟ ଭାଇ ଭଉଣୀ, ତାଙ୍କର କୌଳିକ ବୃତ୍ତି ଅଛି। କୌଳିକ ବୃତ୍ତି ଅନୁସାରେ ସେମାନେ ସବୁ ବହୁତ ଦିନରୁ ତାଙ୍କ ଘର କରି ପଶୁଛନ୍ତି। ସେମାନେ ସରକାର ଉପରେ କି ଅନ୍ୟ ଉପରେ ନିର୍ଭର କରୁନାହାନ୍ତି, କିନ୍ତୁ ସେମାନେ ତାଙ୍କର ପେଟ ପାଟଣା କରୁଛନ୍ତି। କିନ୍ତୁ ଖାଲି କେବଳ କଣ କରୁଛନ୍ତି ଆମେ ସେ ଓଡ଼ିଆରେ ଗୋଟେ କଥା ଅଛି, "ଢୋକେ ପିଅ ଦଣ୍ଡେ ଜିଅ।" ଆମେ ଢୋକେ ପିଇକିରି ଦଣ୍ଡେ ଜିଇଛୁ, କିନ୍ତୁ ଆମେ ଜିଇବାକୁ ଚାହୁଁଛୁ। ଆମେ ଢୋକେ ପିଇ ଦଣ୍ଡ ନାହିଁ, ଆମେ ପୁରା ପିଇବୁ, ପୁରା ଜିଇବୁ। ଏଇ କଥାକୁ ଆମେ ସରକାର ସେ କଥା ଚାହୁଁଛନ୍ତି। ସରକାର ଚାହୁଁଛନ୍ତି ନାଇଁ, ସମସ୍ତଙ୍କର ପାଖରେ ଆର୍ଥିକ ସମ୍ବଳ ରହୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ରହୁ, ସମସ୍ତେ ସ୍ୱାସ୍ଥ୍ୟବାନ ରହନ୍ତୁ। ସ୍ୱାସ୍ଥ୍ୟବାନ ରହିଲେ, ଜଣେ ଯଦି ଅସ୍ୱାସ୍ଥ୍ୟ ଲୋକ ତା ଥିବ, ତାଙ୍କ ପାଖରେ ତାର ଯଦି ସାମର୍ଥ୍ୟ ନ ହେଇପାରିବ, ତେଣୁ ସ୍ୱାସ୍ଥ୍ୟକର ବ୍ୟବସ୍ଥାରେ ସେ ରହୁ, ତା ରାସ୍ତାଘାଟ ରହୁ, ପରିଷ୍କାର ପରିଚ୍ଛନ୍ନତା ରହୁ। ତେଣୁ ବହୁତ ଗୁଡ଼ାଏ ଯୋଜନା କରିଛନ୍ତି। ବନ୍ଧନ ଯୋଜନା କରିଛନ୍ତି, ଚାଷୀର ଉନ୍ନତି ପାଇଁ କରୁଛନ୍ତି, ଖାଦ୍ୟପେୟର ହେଉ କି ସ୍ୱାସ୍ଥ୍ୟ ସେବାରୁ ହେଉ, ସେମାନଙ୍କୁ ଆମେ ଦେଖିବା। ଅନ୍ୟମାନେ ତ ସେମାନେ ଯେହେତୁ ପାଠ ସାଠ ପଢିଛନ୍ତି, ଶିକ୍ଷା କ୍ଷେତ୍ରରେ ସେମାନେ ଆଗେଇଛନ୍ତି, ତାଙ୍କର ଆର୍ଥିକ ଉନ୍ନତି ଥୋଡ଼ା ବହୁତ କିଛି କିଛି ହେଇଯାଇଛି, କିନ୍ତୁ ଏମାନଙ୍କର ହେଇନାହିଁ। ତେଣୁ ସେଥିପାଇଁ ଏକ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସେ କରିଛନ୍ତି, ଜନମନ ଯୋଜନା, ଯୋଉଥିରେ କି ତାଙ୍କର ସରକାରଙ୍କର ବହୁବିଧ ଯୋଜନା। ସେମାନଙ୍କ ପାଖରେ ପାଣିର ସୁବିଧା ଥିବ, ସେମାନଙ୍କ ପାଖରେ ସ୍ୱାସ୍ଥ୍ୟର ସୁବିଧା ଥିବ, ସେମାନଙ୍କ ପାଖରେ ରାସ୍ତାଘାଟର ସୁବିଧା ଥିବ, ତାଙ୍କ ଘରେ ତାଙ୍କର ସମସ୍ତଙ୍କ ଘର ଥିବ ସରକାରୀ ପଇସାରେ, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଯୋଉ ପଇସା ତାଙ୍କର ସେମାନେ ପାଇଥିବେ, ଆଉ ସେମାନେ ଘରେ ଘରେ ଜଲ ଥିବ, ଅଙ୍ଗନବାଡି ଥିବ, ସ୍ୱାସ୍ଥ୍ୟ କେନ୍ଦ୍ର ଥିବ, ସ୍କୁଲ ଥିବ, ରାସ୍ତାଘାଟ ଥିବ। ସବୁ କ୍ଷେତ୍ରରେ ସେମାନେ ପଛରେ ରହିବେ ନାହିଁ। ଏବଂ ତାଙ୍କର ଆର୍ଥିକ ଉନ୍ନତି ପାଇଁ, ସେମାନେ ଶିକ୍ଷିତ ହେଲେ ତାଙ୍କର ଆର୍ଥିକ ଉନ୍ନତି ପାଇଁ।
ସେମାନେ ଶିକ୍ଷିତ ବି ହେଇନାହାନ୍ତି, ମହିଳାମାନେ ଯେମିତି ସେଲ୍ଫ ହେଲ୍ପ ଗ୍ରୁପ ହେବେ ଏବଂ ପୁରୁଷମାନଙ୍କ ପାଇଁ ମଧ୍ୟ ଯେଉଁମାନେ ସକ୍ଷମ ହେଇଥିବେ ସେମାନେ ବିନା ସୁଧରେ ସେମାନେ ଋଣ ନେଇପାରିବେ ଏବଂ ସେମାନେ ତାଙ୍କର ସାମର୍ଥ୍ୟ ଅନୁସାରେ, ତାଙ୍କ ନିଜ ସାମର୍ଥ୍ୟ ଅନୁସାରେ ତାକୁ ବିଜନେସ୍ କରିପାରିବେ। ତାଙ୍କ ଯଦି ଜମିବାଡ଼ି ଅଛି, ତାହେଲେ ସେମାନଙ୍କୁ ସେଥିରେ ବି କିଷାନ ସମୃଦ୍ଧି ଯୋଜନାରେ ସେମାନଙ୍କୁ ଦିଆଯିବ, ସହଯୋଗ ଦିଆଯିବ। ମୁଁ ଓଡ଼ିଶାର ଲୋକ। ସବୁଠାରୁ ଏଇ ଯୋଉ 75 ଭାଗ, 75 ଜଣ ଅଛନ୍ତି ସବୁଠାରୁ ପଛରେ ଆଦିବାସୀ, ସେମାନଙ୍କ ଭିତରେ ଓଡ଼ିଶାରେ ସବୁଠୁ ବେଶୀ ଅଛନ୍ତି। ଓଡ଼ିଶାରେ 13, ବର୍ତ୍ତମାନ ଏବେ 2 ଜଣ ଏଡ୍ କରାହେଇଛି, ତେଣୁ 15 ଜଣ। ଏବେ ଯୋଉ ପାହାଡ଼ି ଭୂୟାଁକୁ ଏଡ୍ କରାହେଲା, ଆଉ ଗୋଟେ କାହାକୁ ଏଡ୍ କରାହେଲା, ତେଣୁ ଏବେ 15 ଜଣ ଓଡ଼ିଶାରେ ସବୁଠାରୁ ବେଶୀ ପଛରେ ରହିଛନ୍ତି। ଏବଂ ସେମାନଙ୍କ ପାଇଁ କୋଉଠି ଏଠି ଯେମିତି ଜୁଆଙ୍ଗ ଡେଭଲପମେଣ୍ଟ ଅଥରିଟି, ସେଇଭଳିଆ ଲଧା ଡେଭଲପମେଣ୍ଟ ଅଥରିଟି, ବଣ୍ଡା ଡେଭଲପମେଣ୍ଟ ଅଥରିଟି, ବହୁତ ଗୁଡ଼ାଏ ଅଥରିଟି ବହୁତ ଦିନରୁ ଇଏ ହେଉଛି ଏବଂ କେନ୍ଦ୍ର ସରକାର ବହୁତ ପଇସା ଦେଉଛନ୍ତି, କିନ୍ତୁ ଯୋଉ ଚ୍ୟାନେଲ ତାଙ୍କ ପାଖରେ ଠିକ ଭାବରେ ପହଞ୍ଚୁ ନଥିବାରୁ ଆଜି ପର୍ଯ୍ୟନ୍ତ ସେମାନେ ଆଗକୁ ଯାଇପାରୁନାହାନ୍ତି। ତେଣୁ ତାଙ୍କର ସୁବିଧା ପାଇଁ ଏଠି କେବଳ ପୁରୁଷ କିମ୍ବା ମହିଳା ନୁହଁ, ପୁରୁଷ ମହିଳା ଉଭୟ ଉଭୟ ଉନ୍ନତି ହେବେ। ତେଣୁ ଭାଇ ଭଉଣୀମାନେ, ଆପଣମାନେ ବି ସଚେତିତ ହେବା ଦରକାର। ସରକାର ଯେତେ ଦେଲେ ବି ଆମେ ଯଦି ପ୍ରୟାସ କରିବା ନାହିଁ, ଆମ ପାଇଁ ସରକାର କଣ ଯୋଜନା କରିଛନ୍ତି? ଆମ ପାଇଁ ସରକାର କେବେ କେବେ ପଞ୍ଚାୟତ ଅଫିସ ଆସୁଛୁ? ଆଜି ପଞ୍ଚାୟତ ଅଫିସରେ ହେଇଛି ବୋଧେ ଇଏ ଆମର ଏଇ ମିଟିଂଟା ପଞ୍ଚାୟତ ଅଫିସ। କେବେ କେବେ ପଞ୍ଚାୟତ ଅଫିସକୁ କୋଉ କୋଉମାନେ ଆସନ୍ତି ମଝିରେ ମଝିରେ ଟିକେ ପଚାରି ବୁଝିବା ପାଇଁ? ବହୁତ କମ। ଏ ଜଣେ ଭଉଣୀ ହାତ ଟେକିଲେ। ଆମ ପାଇଁ କଣ ବ୍ୟବସ୍ଥା କରାହେଇଛି? ଆମ ଗରିବ ଲୋକ ପାଇଁ କଣ ଯୋଜନା ଅଛି? ସରକାର ବୋଧେ ବହୁତ କାନ୍ଥ ବାଡ଼ ଇଏ ବୋର୍ଡ ଗୁଡାକରେ ସବୁ ଲେଖୁଛନ୍ତି, କିନ୍ତୁ ଶିକ୍ଷିତ ହେଲେ ସିନା, ତାକୁ କିଏ କିଏ ବୁଝେଇଲେ ସିନା। ଆମ ପାଇଁ ଏ ଯୋଜନା କରାହେଇଛି, ମତେ କେମିତି ତାର ସୁବିଧା ମିଳିପାରେ, ତାର ସେଥିପାଇଁ ମଧ୍ୟ ସଚେତନ ହେବା ଦରକାର। ସେଥିପାଇଁ ପାଠ ପଢିବା ଦରକାର, ପୁଅ ହେଉ କି ଝିଅ ହେଉ। ଯୋଉ କଥା ଏ କଲେକ୍ଟର ମହୋଦୟ ଏଠି ବର୍ଣ୍ଣନା କରିଗଲେ, ଏଇ ଆମେ ଏ ବାଲା ସ୍କୁଲ କରୁଛୁ, ଏ ସ୍କୁଲ କରିଛୁ, ସେ ସ୍କୁଲ କରିଛୁ, ଏଇ ଅଙ୍ଗନବାଡି କରିଛୁ, ଏ କରିଛୁ, ସେ କରିଛୁ, ବହୁତ କଥା କରିଛନ୍ତି। ଆମ ସ୍ୱାସ୍ଥ୍ୟ ସୁବିଧା ପାଇଁ ଏ କରିଛୁ, ତାର ବି ଆମେ ସଚେତନ ହେବା ଦରକାର କି ସରକାର ଏସବୁ ଯୋଜନା କରୁଛନ୍ତି, ସେଥିପାଇଁ ଆମେ ସଚେତନ ହେବା ଦରକାର ଏବଂ ତାର ଲାଭ ଆମେ ଉଠେଇବା ଦରକାର।